ନମସ୍କାର, welcome back to my YouTube channel. ତ ଆଜି ଆମେ ସମାଲୋଚନାର ଯେଉଁ ଅଛି ଆମର କ'ଣ ନା ପ୍ରକାରଭେଦ, ସମାଲୋଚନାର ପ୍ରକାରଭେଦ ଆଲୋଚନା କରିବା। ତ ପୂର୍ବରୁ ତ ମୁଁ ସମାଲୋଚନାର ସଂଜ୍ଞା, ସ୍ୱରୂପ ଦେଇସାରିଛି। ତ ବହୁତ ପିଲା କମେଣ୍ଟ କଲେ କି ପ୍ଲିଜ୍ ସମାଲୋଚନାର ପ୍ରକାରଭେଦକୁ ଟିକେ ପ୍ଲିଜ୍ ଆଣନ୍ତୁ। ତ ଆଜି ମୁଁ ନେଇ ଆସିଛି ସମାଲୋଚନାର ପ୍ରକାରଭେଦ। ତ ସମାଲୋଚନା ସଂଜ୍ଞା ଓ ସ୍ୱରୂପ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ଏବେ ଦେଖିବା ଆମେ କ'ଣ ନା ସମାଲୋଚନାର ପ୍ରକାରଭେଦ ଦେଖିବା। ସମାଲୋଚନାର ପ୍ରକାରଭେଦ କ'ଣ ଅଛି? ସମାଲୋଚନାର ପ୍ରକାରଭେଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ସମାଲୋଚନାର ପ୍ରକାରଭେଦକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି: ବୈଧାନିକ ସମାଲୋଚନା, ତତ୍ତ୍ୱମୂଳକ ସମାଲୋଚନା, ବର୍ଣ୍ଣନାତ୍ମକ ସମାଲୋଚନା। ତ କେତେ ଭାଗରେ ବିଭକ୍ତ କରାଯାଇଛି ନା ବୈଧାନିକ ସମାଲୋଚନା, ତତ୍ତ୍ୱମୂଳକ ସମାଲୋଚନା ଓ ବର୍ଣ୍ଣନାତ୍ମକ ସମାଲୋଚନା। ତ ପ୍ରଥମେ ଆମର ଆସିଥିଲା କ'ଣ ନା ବୈଧାନିକ ସମାଲୋଚନା। ବୈଧାନିକ ସମାଲୋଚନା କ'ଣ ଏବେ ଦେଖିବା। ବୈଧାନିକ ସମାଲୋଚନା ହେଉଛି ଏ ଧରଣର ସମାଲୋଚନା ସାହିତ୍ୟ ସୃଷ୍ଟିକୁ ନିୟନ୍ତ୍ରଣ କରେ ଏବଂ ଏହା ସ୍ରଷ୍ଟାକୁ ତା'ର ଲେଖା ସମ୍ପର୍କରେ ନିର୍ଦ୍ଦେଶ ଦେଇଥାଏ। ଏହି ସମାଲୋଚନା ସୃଷ୍ଟିର ନିୟନ୍ତ୍ରଣ ଓ କବିକୁ କିପରି ଭାବରେ ଲେଖିବାକୁ ହେବ ସେ ସମ୍ପର୍କରେ ସମୁଚିତ ଶିକ୍ଷା ପ୍ରଦାନ କରିଥାଏ। ଏଲିଜାବେଥ ଯୁଗରେ ଏ ସମାଲୋଚନା ଆଦୃତି ଲାଭ କରିଥିଲା। ସାହିତ୍ୟରେ ଆଙ୍ଗିକ ଓ ଆତ୍ମିକ ନିର୍ଦ୍ଦିଷ୍ଟ ଧାରା ଏହି ସମାଲୋଚନାରେ ଦେଖିବାକୁ ମିଳେ। ତ ବୈଧାନିକ ସମାଲୋଚନା ଆମର କ'ଣ ନା ଏ ଧରଣର ସମାଲୋଚନା ବା ବୈଧାନିକ ସମାଲୋଚନା ସାହିତ୍ୟ ସୃଷ୍ଟିକୁ ନିୟନ୍ତ୍ରଣ କରେ, ସାହିତ୍ୟର ସୃଷ୍ଟିକୁ ନିୟନ୍ତ୍ରଣ କରେ ଏବଂ ଏହା ସ୍ରଷ୍ଟାକୁ ତା'ର ଲେଖା ସମ୍ପର୍କରେ ନିର୍ଦ୍ଦେଶ ଦେଇଥାଏ। ସ୍ରଷ୍ଟାକୁ ତା'ର ଲେଖା ସମ୍ପର୍କରେ ନିର୍ଦ୍ଦେଶ ଦେଇଥାଏ କିଏ ନା ବୈଧାନିକ ସମାଲୋଚନା। ଏହି ସମାଲୋଚନା ସୃଷ୍ଟିର ନିୟନ୍ତ୍ରଣ ଓ କବିଙ୍କୁ କିପରି ଭାବରେ ଲେଖିବାକୁ ହେବ ସେ ସମ୍ପର୍କରେ ସମୁଚିତ ଶିକ୍ଷା ପ୍ରଦାନ କରିଥାଏ। ତ ବୈଧାନିକ ସମାଲୋଚନାର ଆଉ ଗୋଟେ କାମ କ'ଣ ନା କିପରି ଭାବରେ ଆମର ଯେଉଁ ସୃଷ୍ଟିର ନିୟନ୍ତ୍ରଣ, ମାନେ କେମିତି କବିମାନେ ତାଙ୍କର ଲେଖାକୁ ଲେଖିବେ ସେ ସମ୍ପର୍କରେ ସିଏ ଶିକ୍ଷା ପ୍ରଦାନ କରିଥାଏ। ତ ଏଇ ଯେଉଁ ବୈଧାନିକ ସମାଲୋଚନାଟା ଆମର ଏଲିଜାବେଥ ଯୁଗରେ ଏ ସମାଲୋଚନା ଆଦୃତି ଲାଭ କରିଥିଲା ବା ବେଶ ଆଦୃତି ଲାଭ କରିଥିଲା। ସାହିତ୍ୟରେ ଆଙ୍ଗିକ ଓ ଆତ୍ମିକ ନିର୍ଦ୍ଦିଷ୍ଟ ଧାରା ଏହି ସମାଲୋଚନାରେ ଦେଖିବାକୁ ମିଳେ। ତ ସାହିତ୍ୟର ଆଙ୍ଗିକ ବା ଆତ୍ମିକ ନିର୍ଦ୍ଦିଷ୍ଟ ଧାରା, ଦୁଇଟାଙ୍କର ଧାରା ଆମର ଏଇ ବୈଧାନିକ ସମାଲୋଚନାରେ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ଆମର ବୈଧାନିକ ସମାଲୋଚନା। ତାପରେ ଆମେ ଯିବା ତତ୍ତ୍ୱମୂଳକ ସମାଲୋଚନା କ'ଣ ଦେଖିବା। ତତ୍ତ୍ୱମୂଳକ ସମାଲୋଚନା କ'ଣ? ଏ ପ୍ରକାର ସମାଲୋଚନା ହିଁ ଯଥାର୍ଥରେ ସାହିତ୍ୟିକ ସୌନ୍ଦର୍ଯ୍ୟ ତତ୍ତ୍ୱକୁ ଆଶ୍ରୟ କରି ଗଢ଼ି ଉଠିଛି। ଏ ଧରଣର ସମାଲୋଚନାରେ ଅନେକ ସମୟରେ ଅନ୍ତର୍ନିହିତ ମୂଲ୍ୟବୋଧ ହ୍ରାସ ପାଇଥାଏ। 1570 ଖ୍ରୀଷ୍ଟାବ୍ଦ ଠାରୁ କେତେକ ସ୍ପେନୀୟ, ଇଟାଲୀୟ ସମାଲୋଚକ ଏ ଧରଣର ସମାଲୋଚନା ପ୍ରକାଶ କରିଥିଲେ। ବିଶେଷତଃ ସାର୍ ଫିଲିପ୍ ସିଡନେଙ୍କର ଆନ୍ ଆପୋଲୋଜି ଫର୍ ପୋଏଟ୍ରି 1995 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେବା ପରେ ଏହି ସମାଲୋଚନା ପଦ୍ଧତି ଆଦର ଲାଭ କଲା। ତ ସାର୍ ଫିଲିପ୍ ସିଡନେଙ୍କର ଯେଉଁ ଆନ୍ ଆପୋଲୋଜି ଫର୍ ପୋଏଟ୍ରି ଯେଉଁ 1995 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା ପରେ ଯାଇକି ଏହି ସମାଲୋଚନା ବହୁତ ଅଧିକ ଆଦର ଲାଭ ହେଲା। କେଉଁ ସମାଲୋଚନା ନା ତତ୍ତ୍ୱମୂଳକ ସମାଲୋଚନା। ମାତ୍ର ସପ୍ତଦଶ ଶତାବ୍ଦୀରେ ଡ୍ରାଇଡେନ୍ ଏପରି ସମାଲୋଚନା ପଦ୍ଧତିକୁ ସମାଲୋଚନା କଲେ। ତାଙ୍କ ମତରେ ଏହି ନନ୍ଦନ ତତ୍ତ୍ୱ ସାହିତ୍ୟରେ ସାମୟିକ ଆଗ୍ରହ ସୃଷ୍ଟି କରେ। ପରବର୍ତ୍ତୀ ସମୟରେ ହବ୍ସଙ୍କର ସମୟରୁ ମନସ୍ତାତ୍ତ୍ୱିକ ପ୍ରଶ୍ନ ସହିତ ସୃଜନଶୀଳ କଳାର ସମ୍ପର୍କକୁ ସମାଲୋଚନା ମାଧ୍ୟମରେ ଗ୍ରହଣ କରାଗଲା। ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଲା ନା ଅଷ୍ଟାଦଶ ଶତାବ୍ଦୀରେ ବାଜୱେଲଙ୍କର ଥିଓରି ଅଫ୍ ବ୍ୟୁଟି ପ୍ରକାଶିତ ହେଲା। ଏହି ସମୟରେ କଲରିଜଙ୍କର ବାୟୋଗ୍ରାଫିଆ ଲିଟେରାରିଆ 1887ରେ ପ୍ରକାଶ ପାଇ ସୃଜନଶୀଳ ସାହିତ୍ୟର ଧର୍ମ ସମ୍ପର୍କରେ ଏହା ସୁଚିନ୍ତିତ ଭାବ ପ୍ରକାଶ କଲା। କଲରିଜ ତାଙ୍କ ପୁସ୍ତକର ସେହି ନନ୍ଦନତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କଲେ। ମାତ୍ର ଭିକ୍ଟୋରିଆ ଯୁଗରେ କଲରିଜଙ୍କର ଦୁର୍ବୋଧ୍ୟ ସାହିତ୍ୟ ତତ୍ତ୍ୱ କେବଳ ଐତିହାସିକ ପର୍ଯ୍ୟାଲୋଚନା କ୍ଷେତ୍ରରେ ସୀମାବଦ୍ଧ ହୋଇ ରହିଲା। ଆଧୁନିକ ଯୁଗରେ କ'ଣ ହେଇଛି ନା ସମାଲୋଚନା ବା ବାକ୍ୟ ତତ୍ତ୍ୱ ଆଉ କବି ପ୍ରତି ନ ହୋଇ କ୍ରମେ ସହୃଦୟ ପାଠକ ପ୍ରତି ହେଲା। ତ ଆଧୁନିକ ଯୁଗରେ ଆଉ କବିଙ୍କ ପ୍ରତି ସେ ଯେଉଁ ସମାଲୋଚନା, ମାନେ କବିଙ୍କ ପ୍ରତି ନ ହୋଇ ସେ କ'ଣ ହେଲା ନା ଆମର ପାଠକ ପ୍ରତି ହେଲା।
ତାପରେ ଆସିଲା ବର୍ଣ୍ଣନାତ୍ମକ ସମାଲୋଚନା। ତ ବର୍ଣ୍ଣନାତ୍ମକ ସମାଲୋଚନା କ'ଣ ଦେଖିବା। କବିତା ବା କାବ୍ୟ ସମ୍ପର୍କରେ ଅଭିମତ ହେବା ଅତି ପ୍ରାଚୀନ। Verbal comment on poetry must be as old as poetry. ମାତ୍ର ଏହି ସାଧାରଣ ଅଭିମତକୁ ସମାଲୋଚନା କୁହାଯାଇ ନପାରେ। ଇଂରାଜୀ ସାହିତ୍ୟରେ ଡ୍ରାଇଡେନ୍ ପ୍ରଥମେ ଏହି ବର୍ଣ୍ଣନାତ୍ମକ ସମାଲୋଚନା କରିଥିଲେ। ଇଂରାଜୀ ସାହିତ୍ୟରେ କିଏ ପ୍ରଥମେ ଏହି ବର୍ଣ୍ଣନାତ୍ମକ ସମାଲୋଚନା କରିଥିଲେ ନା ଡ୍ରାଇଡେନ୍। ଓ ପରବର୍ତ୍ତୀ ସମୟରେ ଏହି ସମାଲୋଚନାର ପ୍ରବର୍ତ୍ତକ ହେଲେ ସାମୁଏଲ ଜନସନ୍। ତ ଡ୍ରାଇଡେନ୍ ତ କରିଥିଲେ ଆମର ଇଂରାଜୀ ସାହିତ୍ୟରେ ପ୍ରଥମେ ବର୍ଣ୍ଣନାତ୍ମକ ସମାଲୋଚନା ଏବଂ ପରବର୍ତ୍ତୀ ସମୟରେ ସମାଲୋଚନାର ପ୍ରବର୍ତ୍ତକ କିଏ ହେଲେ ନା ସାମୁଏଲ ଜନସନ୍। ଏହି ସମାଲୋଚନା ସାହାଯ୍ୟରେ ପ୍ରଚଳିତ ସାହିତ୍ୟ କୃତିକୁ ବିଶ୍ଳେଷଣ କରାଯାଇଥାଏ। ସମାଲୋଚନାର ଏହି ତିନୋଟି ମୁଖ୍ୟ ଧାରାକୁ ଛାଡ଼ିଦେଇ ବା ଛାଡ଼ିଦେଲେ ମଧ୍ୟ ଆହୁରି ବିଭିନ୍ନ ପ୍ରକାରର ପଦ୍ଧତି ପାଶ୍ଚାତ୍ୟରେ ଅନୁସୃତ ହୋଇଅଛି। ସେଗୁଡ଼ିକ କ'ଣ କ'ଣ ଦେଖିବା। ସେଗୁଡ଼ିକ ହେଲା, ପ୍ରଥମେ ଆମର କ'ଣ ଅଛି ନା ରୋମାଣ୍ଟିକ୍ ସମାଲୋଚନା। ରୋମାଣ୍ଟିକ୍ ସମାଲୋଚନା କ'ଣ ତା ବିଷୟରେ ଜାଣିବା। ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ ସମାଲୋଚନା ମୁଖ୍ୟତଃ ନନ୍ଦନ ତତ୍ତ୍ୱ ଉପରେ ନିର୍ଭର କରିଥାଏ। କଲରିଜ୍, ୱାର୍ଡ଼ସୱାର୍ଥ, ସେଲି ଓ ବାଇରନ୍ ପ୍ରମୁଖ କେତେକ କବି ଯେତେବେଳେ ସେମାନଙ୍କ କବିତାର ଆଭିମୁଖ୍ୟ ସମ୍ପର୍କରେ ଲେଖିଲେ, ତାହାକୁ ରୋମାଣ୍ଟିକ୍ ସମାଲୋଚନାରେ ଅନ୍ତର୍ଭୁକ୍ତ କରାଗଲା। କେଉଁମାନେ ନା କଲରିଜ୍, ୱାର୍ଡ଼ସୱାର୍ଥ, ଶେଲି ଏବଂ ବାଇରନ୍ ପ୍ରମୁଖ କେତେକ କବି ଯେତେବେଳେ ସେମାନଙ୍କ କବିତାର ଆଭିମୁଖ୍ୟ ସମ୍ପର୍କରେ ଲେଖିଲେ, ସେମାନଙ୍କର କବିତାର ଆଭିମୁଖ୍ୟ ସମ୍ପର୍କରେ ଲେଖିଲେ, ତାହାକୁ ଆମକୁ କ'ଣ କୁହାଗଲା ନା ରୋମାଣ୍ଟିକ୍ ସମାଲୋଚନାରେ ଅନ୍ତର୍ଭୁକ୍ତ କରାଗଲା। ଏହି ସମାଲୋଚନାରେ ଐତିହାସିକ ତଥ୍ୟ ପରିବେଷଣ କରିବା ବଡ଼ କଥା ନୁହେଁ, ମାତ୍ର ବଡ଼ କଥା ହେଉଛି ବା ସ୍ରଷ୍ଟାର ଅନ୍ତର୍ନିହିତ ଦୃଷ୍ଟିଭଙ୍ଗୀକୁ ବିଶ୍ଳେଷଣ କରିବା। ତ ଏଇ ସମାଲୋଚନାର କ'ଣ ହେଉଛି ନା ଐତିହାସିକ ତଥ୍ୟ ପରିବେଷଣ କରିବା ଏଥିରେ ବଡ଼ କଥା ନୁହଁ। ଏଥିରେ ବଡ଼ କଥା କ'ଣ ହେଉଛି ନା ଗୋଟିଏ ସ୍ରଷ୍ଟାର ଯେତେବେଳେ ଅନ୍ତର୍ନିହିତ ବା ତା'ର ଭିତରର ଦୃଷ୍ଟିଭଙ୍ଗୀକୁ ବିଶ୍ଳେଷଣ କରାଯାଏ, ସେତେବେଳେ ରୋମାଣ୍ଟିକ୍ ସମାଲୋଚନା ଠିକ୍ ଭାବରେ ପରିଚାଳନା ହୋଇଥାଏ। ତାପରେ ଦେଖିବା ଐତିହାସିକ ସମାଲୋଚନା ପଦ୍ଧତି। ତ ସେଇଭଳି ଭାବରେ ଐତିହାସିକ ସମାଲୋଚନା ପଦ୍ଧତି କ'ଣ ନା ଯେଉଁ ସମାଲୋଚନା ଯୁଗୋଚିତ ପାରିପାର୍ଶ୍ୱିକ ଅବସ୍ଥା, ଗ୍ରନ୍ଥକାରଙ୍କ ବ୍ୟକ୍ତିମାନସ ଓ କାବ୍ୟିକ ରସରେ ମୂର୍ତ୍ତିମାନ, ତାହାକୁ ଐତିହାସିକ ପଦ୍ଧତିର ପର୍ଯ୍ୟାୟଭୁକ୍ତ କରାଯାଏ। ଯୁଗୋଚିତ ଓ ପାରିପାର୍ଶ୍ୱିକ ଅବସ୍ଥା ଗ୍ରନ୍ଥକାର ସ୍ରଷ୍ଟାର ବ୍ୟକ୍ତିମାନସକୁ ପ୍ରଭାବିତ କରିଥାଏ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହି ପଦ୍ଧତିରେ ସାହିତ୍ୟିକଙ୍କ ଶ୍ରେଷ୍ଠତ୍ୱ ପ୍ରମାଣିତ କରାଯାଇପାରେ ନାହିଁ। ଶ୍ରେଷ୍ଠ ସାହିତ୍ୟିକ ଯୁଗରୁଚି ଓ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ନିଜକୁ ତଥା ମନକୁ ତା ରଜ ଓ ରସରେ ରସାୟିତ କରିଥାଏ। ଯେଉଁ ସାହିତ୍ୟିକ ଯୁଗାତୀତ ଓ କାଳଜୟୀ ସାହିତ୍ୟ ସର୍ଜନା କରେ, ସେ ଏହି ପଦ୍ଧତିର ଗୁରୁତ୍ୱକୁ ଉପଲବ୍ଧି କରେ ନାହିଁ। ଏହାଛଡ଼ା ଏହି ପଦ୍ଧତି ଅନେକ ସମୟରେ ଅତିରଞ୍ଜନର ଚିନ୍ତନ ଦ୍ୱାରା କୌଣସି ବାକ୍ୟକୁ ଶ୍ରେଷ୍ଠ କରି ତୋଳିଥାଏ। ତେଣୁ ଏହି ପଦ୍ଧତିକୁ ନିରାପଦ ମନେ କରାଯାଇ ନପାରେ। ଓଡ଼ିଆରେ ନଟବର ସାମନ୍ତରାୟ ଏହି ପଦ୍ଧତିକୁ ତାଙ୍କ ସମାଲୋଚନାରେ ଆଦର୍ଶ ରୂପେ ଗ୍ରହଣ କରିଛନ୍ତି। ତାପରେ ଆସିଲା ଆଳଙ୍କାରିକ ପଦ୍ଧତି। ଆଳଙ୍କାରିକ ପଦ୍ଧତି ସେଇଭଳିଆ କ'ଣ ନା ସାହିତ୍ୟ ରାଜ୍ୟରେ ଯେଉଁ ବାକ୍ୟରେ ଶବ୍ଦ ବା ଅଳଙ୍କାର ପ୍ରାଚୁର୍ଯ୍ୟ ଓ ଆସ୍ୱାଦନ ଉପଲବ୍ଧ କରାଯାଏ, ସେହି କାବ୍ୟର ସାହିତ୍ୟ ସମୀକ୍ଷା ଏ ପଦ୍ଧତି ଅନୁସରଣ କରିଥାନ୍ତି। ଏହି ପଦ୍ଧତି ଅନୁସାରେ କାବ୍ୟର ପ୍ରୟୋଜନୀୟତା ହେଉଛି ଅଳଙ୍କାରର କରୁଣ। କାବ୍ୟଂ ଗ୍ରାହ୍ୟମ୍ ଅଳଙ୍କାରାତ୍ ହେଉଛି ଏହାର ଧର୍ମ ଓ ବିଶେଷତ୍ୱ। ଏହାଛଡ଼ା ଆଉ କେହି କେହି ମଧ୍ୟ କାବ୍ୟର ଷ୍ଟାଇଲ ବା ରୀତି ବିଚାର ଉପରେ ଗୁରୁତ୍ୱ ଦିଅନ୍ତି। ଏ ବିଶ୍ଳେଷଣାତ୍ମକ ପଦ୍ଧତି ଉପରେ ଏତିକି କୁହାଯାଇପାରେ ଯେ ଏହା ସାହିତ୍ୟକୁ ସାମଗ୍ରିକତା ଭିତ୍ତିରେ ଆଲୋଚନା କରେ ନାହିଁ। ଏହା ଭୁଲିଯାଏ ଯେ ସାହିତ୍ୟର ବିଷୟବସ୍ତୁ ବିଶିଷ୍ଟ ଅଳଙ୍କାରରେ ମୂର୍ତ୍ତିମନ୍ତ। ଅଳଙ୍କାର କେବଳ ତା'ର ବହିରଙ୍ଗ, ମାତ୍ର କୃତିର ଅବିଭାଜ୍ୟ ପ୍ରାଣସ୍ୱଭାବ ଉପରେ ଏହା ଆଲୋକପାତ କରିପାରେ ନାହିଁ। ଓଡ଼ିଆରେ ପ୍ରାଚ୍ୟ ସମିତି ଆନୁକୂଲ୍ୟରେ ଏହି ପଦ୍ଧତି ଅନୁସୃତ ହୋଇ ବହୁ ଗ୍ରନ୍ଥର ମୁଖବନ୍ଧ ରଚିତ ହୋଇଛି। ତାପରେ ଆସିଲା ସନାତନ ବିଧିସମ୍ମତ ପଦ୍ଧତି। ତ ସନାତନ ବିଧିସମ୍ମତ ପଦ୍ଧତି, ତାପରେ ଆସିବ ମନସ୍ତତ୍ତ୍ୱମୂଳକ ପଦ୍ଧତି, ତାପରେ ଆସିବ ବ୍ୟକ୍ତିଗତ ସମାଲୋଚନା, ତାପରେ ଅଛି ଆମର ତତ୍ତ୍ୱସନ୍ଧାନୀ ପଦ୍ଧତି। ତ ଏତିକି ଆମର ସମାଲୋଚନାର ପ୍ରକାରଭେଦ। ତ ଶେଷରେ ଆମର ସମାଲୋଚନାରେ କ'ଣ କହିଛନ୍ତି ନା ଏହିପରି ଭାବରେ ସମାଲୋଚନା ସାହିତ୍ୟର ସ୍ୱରୂପ ଓ ବିଭାଗକୁ ନିରୂପଣ କରାଯାଇପାରେ। ବା ଏଇ ଯେଉଁ ସବୁ ରହିଲା, ମୁଁ କହିଲି କ'ଣ କ'ଣ ସବୁ ଥିଲା, ଏଯାବତ୍ ଓଡ଼ିଆ ସମାଲୋଚନା ସାହିତ୍ୟରେ କ୍ରାନ୍ତିକାରୀ ସ୍ରଷ୍ଟାର ଆବିର୍ଭାବ ଘଟିନାହିଁ। ଆଜି ଓଡ଼ିଆ ସମାଲୋଚନାର ସାହିତ୍ୟର ଅରୁଣୋଦୟ ମାତ୍ର ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସ୍ୱାଧୀନୋତ୍ତର କାଳରେ ଓଡ଼ିଆ ସମାଲୋଚନା ସାହିତ୍ୟରେ ଯତ୍କିଞ୍ଚିତ୍ ଅଗ୍ରଗତି ଏକ ଶୁଭ ଲକ୍ଷଣ, ଏଥିରେ ମତାନ୍ତର ନାହିଁ। ଇଏ ଥିଲା ଆମର ସମାଲୋଚନାର ସ୍ୱରୂପ। ସରିଗଲା ସମାଲୋଚନାର ସ୍ୱରୂପ କ'ଣ କ'ଣ ଥିଲା ସବୁ। ତ ଯଦି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ସେଥିରେ ଯିଏ ଯୋଡ଼ି ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଯୋଡ଼ି ହେଇପାରିବେ। ଆଉ ଯେଉଁମାନେ ସବୁ ବିଷୟର, ଯେଉଁ ସବୁ ବିଷୟ ମୁଁ କରି ଆସିଛି, ତା'ର PDF ମଧ୍ୟ ପାଇବାକୁ ଚାହୁଁଛନ୍ତି, PDF ସବୁ ଡେସ୍କ୍ରିପସନ୍ରେ ଅଛି। ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି PDFର ଲିଙ୍କ୍ ଦେଖନ୍ତୁ ଏବଂ ସେଇଠାରୁ PDF download କରନ୍ତୁ। ସବୁର PDF ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଦେଖିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।